ପୁଅ ଯାଇଥିଲା ସ୍କୁଲ। ସିଏ ଗୋଟେ ବେଳେ କ'ଣ ମଲା ସାପ ଗୋଟେ ଡ୍ରେନ୍ରେ ପଡ଼ିଥିଲା, ସିଏ ଉଠଉଥିଲା ବାଡ଼ିରେ। କିଏ ଯାଇ ଛୋଟ ଛୁଆ ଗୋଟେ କିଏ ଯାଇ କହିଦେଲା ସାର୍ଙ୍କୁ ଯେ ସାର୍, ସିଏ ଶୁଭ ଟେକୁଛି ବୋଲି ସାପଟା। ସିଏ ଆସିକି କିଛି ନ ବୁଝିକି ସିଏ ଜୟନ୍ତ ସାର୍ ସିଏ ଆସିକି ଛୁଆକୁ ବେକକୁ ନହିଁ ଦେଇକି ସେ ଗୋଟେ ଜାଗା ତିନି ପାହାର ବସେଇଛନ୍ତି। ବସିଲା ପରେ ଛୁଆ ଦେଖିଲାକୁ ଆସି ବେକ ଦଣ୍ଡରେ ବସେଇଛନ୍ତି। ସିଏ ଦେଖିଲା ଛୁଆ ଦେଖିଲା ଆସିକି ଘରେ ପହଞ୍ଚିଲା 4ଟା ବେଳେ ଆସିଲା, ସେଇଟା ଫୁଲିକି ଅଛି। ତାକୁ ବରଫ ଦେଇକି ମଲମ ଦେଇକି ଘଷିଲା ପରେ ଛୁଆକୁ ଜ୍ୱର ଆସିଲା। ଜ୍ୱର ଆସିଲା ପରେ ଦେଖିଲାକୁ ତାକୁ ମେଡ଼ିସିନ ଦେଲା, ଟିକେ ଏବେ ଜ୍ୱର କମିଯାଇଛି। ପୁଅର ପିଠିରେ ପୁରାପୁରି ରୁଳା ବସିଯାଇଛି, ପଚା ପଡ଼ିଯାଇଛି ଏବେ। ଛୁଆ ଦ୍ୱିତୀୟ ଶ୍ରେଣୀ ପଢ଼େ। ଛୁଆର 6 ବର୍ଷ ହେଲା। ସେ ତେନ୍ତୁଳି ସାହି ସ୍କୁଲ। ପୁଅକୁ ମେଡ଼ିକାଲ ଦେଖାଇଥିଲେ, ମେଡ଼ିକାଲ ମ୍ୟାଡ଼ାମକୁ ଦେଖାଇଥିଲେ। ମ୍ୟାଡ଼ାମ ଦେଖିଲା ପରେ ଇଏ ମେଡ଼ିସିନ ଦେଇଛନ୍ତି। ମେଡ଼ିସିନ ଦେଲା ପରେ ମଲମ ମାରିଛେ ଦେଇ ଏବେ ଅଭିଯୋଗ ଆମେ ବି କରିଛେ।
ଆଜ୍ଞା, ସକାଳେ ଛୁଆ ସ୍କୁଲ ଯାଇଥିଲା, ଭଲ ଛୁଆ। ସ୍କୁଲରେ ଗୋଟେ ବେଳେ ତାକୁ ସ୍କୁଲରେ ମାଡ଼ ହେଇଛି। ମାଡ଼ ହେଇଛି। ଛୁଆ ମାନେ 4ଟା ବେଳେ ଘରକୁ ଘୁରିଲା ବେଳକୁ ତା ପିଠି ସାରା ଦାଗ ପଡ଼ିଛି। ତାଙ୍କ ସ୍କୁଲର ଜୟନ୍ତ ସାର୍ ପିଟିଛନ୍ତି। ଛୁଆ କ'ଣ ସେ ସାମ୍ନାର ଡ୍ରେନ୍ରୁ କ'ଣ ମଲା ସାପ ଗୋଟେ ବାଡ଼ିରୁ ଟେକୁଥିଲା, ସେଥିପାଇଁ ତ କିଏ ଛୁଆ କମ୍ପ୍ଲେନ୍ କଲେ କି ସାର୍, ଶୁଭ ପୁଅ ନାଁ ଶୁଭମ, ଆଉ ସାପ ଧରିଛି, ସେଥିପାଇଁ ସାର୍ ତାକୁ ପିଟିଛନ୍ତି। ଆଉ ଦିନ 1ଟାଏ ପାଖରୁ ମାଡ଼ ହେଇଛି, 4ଟା ଯାଏ ତା ପିଠିର ଦାଗ ଏତେ ପର୍ଯ୍ୟନ୍ତ ବି ଯାଇନାହିଁ। ଆମେ ତାକୁ ବରଫ ଫରଫ ମାରିକି ମଲମ ଫଲମ ଲଗେଇକି ମାଲିସ ବି କରିଛୁ। ଆଉ ପିଠିର ଦାଗ ଅଛି। ଛୁଆକୁ ଜ୍ୱର ଜୋର ଆସିଲା, ଛୁଆର ପିଠି ସାରା ବଥା। ଛୁଆ ପିଠିରେ ଦେଖାଉନାହିଁ କି ଛୁଇଁବା ପାଇଁ ବି କାହାରିକି ଦେଉନାହିଁ। ଛୁଆର ବୟସ 6 ବର୍ଷ। ଛୁଆକୁ ହସ୍ପିଟାଲ କପ୍ତିପଦା ମେଡ଼ିକାଲ ନେଇକି ଆସିଥିଲୁ, ମ୍ୟାଡ଼ାମକୁ ଦେଖେଇଲୁ। ମ୍ୟାଡ଼ାମ ମେଡ଼ିସିନ ଦେଇଛନ୍ତି, ମଲମ ବି ଦେଇଛନ୍ତି ଲଗେଇବା ପାଇଁ, ଆଣ୍ଟିବାୟୋଟିକ୍ ଦେଇଛନ୍ତି।
ହଁ।
ହଁ, କରିଛୁ କପ୍ତିପଦା ଥାନାରେ।